ଏତି ବଡ଼ଟା ଆଉ ଏତେ ଏତେ ଖଣ୍ଡ ଉଚ୍ଚାରେ ଜଳୁଥିଲା।
କିଏ କୋଉଠି ଅଛ, ଧାଇଁ ଆସରେ, ଆକାଶରୁ ନିଆଁ ପଡୁଛି। ହେଇ ଦେଖ, ଆକାଶରୁ ନିଆଁ ଖସୁଛି। ସତରେ ତ ଏତେ ବଡ଼ ନିଆଁ ଗୁଳା ଆକାଶରୁ ବି ଖସୁଛି। ହଁ ଦର୍ଶକ ବନ୍ଧୁ, ହଠାତ୍ କେନ୍ଦ୍ରାପଡ଼ାରେ ଆକାଶରୁ ଖସିଲା ନିଆଁ ପିଣ୍ଡୁଳା। ସମସ୍ତେ ତାଜୁବ ହେଇଗଲେ। ରାତି ପାଖାପାଖି 9:30, ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ଗାଁ ଶ୍ମଶାନରେ। କେହି କିଛି ବୁଝିବା ଆଗରୁ ହଠାତ୍ ଆକାଶରୁ ପଡ଼ିଲା ଗୋଟେ ନିଆଁ ପିଣ୍ଡୁଳା। ଯେଉଁମାନେ ଦେଖିଛନ୍ତି ସେମାନେ ବି କହୁଛନ୍ତି, ପାଖକୁ ଧାଇଁଗଲେ ଆଉ ପାଖରେ ବି ଦେଖିଲେ, ସତରେ ହୁତ୍ ହୁତ୍ ହୋଇ ଜଳୁଛି ନିଆଁ ପିଣ୍ଡୁଳାଟି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରାତି ପାଖାପାଖି 9:30, ଯେଉଁ ସମୟରେ ଅସହ୍ୟ ଗୁଳୁଗୁଳି ହେଉଥିଲା। ଆଉ ଏ ଗୁଳୁଗୁଳିରୁ ଟିକେ ତ୍ରାହି ପାଇବା ପାଇଁ ଲୋକେମାନେ ଗାଁ ଦାଣ୍ଡରେ ବୁଲୁଥିଲେ। ଆଉ ହଠାତ୍ ଦେଖିବାକୁ ଲାଗିଲେ ଆକାଶରୁ ଗୋଟେ ନିଆଁ ପିଣ୍ଡୁଳା ମାଟିରେ ପଡ଼ିଲା। ଧାଇଁଗଲେ ସମସ୍ତେ, ମୋବାଇଲ ତ ଆଉ କାହା ହାତରେ ଟର୍ଚ୍ଚ ଲାଇଟ୍, ସମସ୍ତେ ଦେଖିବାକୁ ଧାଇଁ ଦୌଡ଼ିଗଲେ। ଆଉ ଦେଖିଲା ବେଳକୁ ହୁତ୍ ହୁତ୍ ହୋଇ ଜଳୁଛି ନିଆଁ ପିଣ୍ଡୁଳା। ଚାହୁଁ ଚାହୁଁ ହୁତ୍ ହୁତ୍ ହୋଇ ଜଳିଗଲା। ଆଉ ଧାଁ ଦପଡ଼ ହୋଇ ଲୋକେମାନେ ପହଞ୍ଚିଲେ, ଦେଖିଲେ ସତ ବି କଥା, ଆଉ ଲୋକମାନେ ଦେଖିଥିବା ଘଟଣା ବି ସତ। ତେବେ ଆକାଶରୁ କ'ଣ ପଡ଼ିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଆକାଶରୁ ପଡ଼ିଥିବା ନିଆଁରୁ ବାରୁଦର ଗନ୍ଧ ଆସୁଛି। ଆଉ କେହି କେହି ଶ୍ମଶାନ ପାଖରେ ପଡ଼ିଥିବାରୁ ଏହାକୁ ଭୂତ ବୋଲି ମଧ୍ୟ କହୁଛନ୍ତି। ତେବେ ଏସବୁ ଭିତରେ କିନ୍ତୁ ଆଉ କେହି କେହି କହୁଛନ୍ତି ଏହା କ'ଣ ଉଲ୍କାପିଣ୍ଡ। କିନ୍ତୁ ଏପର୍ଯ୍ୟନ୍ତ ଉଲ୍କାପିଣ୍ଡ ନା କିଏ ବାଣ ଫୁଟାଇଛି ନା କେଉଁ ଭୂତ ପ୍ରେତ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।